ଆସିବେ। ତାଙ୍କର ଯିଏ ବି ସଦସ୍ୟ ସଦସ୍ୟା ଅଛନ୍ତି ତାଙ୍କ ପରିବାରର, ସେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ବିପିନ ବିହାରୀ ସାହୁ ମହୋଦୟ ଏବଂ ଶ୍ରୀମତୀ ସୁପ୍ରଭା ସାହୁ ମହୋଦୟ, ଦୟାକରି ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ମୁଁ ଅନୁରୋଧ କରିବି, ଆମ ଅନୁଷ୍ଠାନର ଯିଏ ବି ଅଛନ୍ତି ତାଙ୍କୁ ମଧ୍ୟ ଆଣିବା ପାଇଁ ମଞ୍ଚ ଉପରକୁ ସାହାଯ୍ୟ କରନ୍ତୁ। ମଞ୍ଚ ମଣ୍ଡନ କରିଛନ୍ତି ଯେଉଁ ପରିବାରର ସଦସ୍ୟ ସଦସ୍ୟାମାନେ ଏଭଳି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆପଣେଇ ନେଇଛନ୍ତି, ସେମାନଙ୍କ ପାଇଁ ଆମେ ସାଧୁବାଦ ଜଣାଇବୁ। ମୁଁ ଅନୁରୋଧ କରିବି ମାନବେନ୍ଦ୍ର ସାର୍ଙ୍କୁ କାର୍ଯ୍ୟକ୍ରମ।
ବିପିନ ବିହାରୀ ସାହୁ ଏବଂ ସୁପ୍ରଭା ସାହୁ ସୁଦୂର ମୟୂରଭଞ୍ଜର ମଧୁବନରୁ ଆସିଛନ୍ତି। ବିପିନ ସାର୍ ସ୍କୁଲ ଛାଡ଼ି ବାହାରେ ଆସି ବିଭିନ୍ନ ଅସୁବିଧା ଭିତରେ MA, MPhil, PhD କରି କିଛି ଦିନ ଅନ୍ୟ କାର୍ଯ୍ୟ କରିବା ପରେ ଗୋଟିଏ ଜାଗାରେ 37 ବର୍ଷ ଶିକ୍ଷକତା କରି ପୁରା ଜୀବନ ସେଥିରେ ଉତ୍ସର୍ଗିତ କରିଦେଇଛନ୍ତି ଏବଂ ମା ଏ ତିନୋଟି ପିଲାଙ୍କୁ ମଣିଷ କରିବା ତାଙ୍କ ପୁରା ସମୟ ଚାଲିଯାଇଛି। କିନ୍ତୁ ମୁଁ କଥାବାର୍ତ୍ତା ହେଲି, ମା କିନ୍ତୁ କିଏ କମ୍ପ୍ଲେନ୍ କଲେ, କହିଲେ ସାର୍, ସାର୍ କ'ଣ କରୁଛନ୍ତି ନା ରିଟାୟାରମେଣ୍ଟ କ'ଣ କରିବେ, ଗୁଲି ଖଟି କରୁଛନ୍ତି। କେଉଁଠି ନା ତାଙ୍କର ସାମାଜିକ ଖଟି ଅଛି, ତା ସହିତ ସେ ଜଣେ ବହୁତ ପଶୁପ୍ରେମୀ, ବୁଲା କୁକୁର ତାର ଖାଦ୍ୟ ଯତ୍ନ ସବୁ ନେବାରେ ତାଙ୍କର ବହୁତ ଆଗ୍ରହ ଏବଂ ପରିବାର ତିନି ପିଲା, ଦୁଇ ଜଣ ବାଙ୍ଗାଲୋରରେ ଆଉ ଜଣେ ବାରିପଦାରେ ଅବସ୍ଥିତ, ମୋଟାମୋଟି ଖୁସି ଅଛନ୍ତି ଏବଂ ସେମାନେ ନିଜକୁ ସଫଳ ଦମ୍ପତି ରୂପେ ସ୍ୱୀକାର କରୁଛନ୍ତି। ଅଧିକ ବିବରଣୀ ଅନନ୍ତ।
ପିତାମାତା ସବୁବେଳେ ଦୀର୍ଘଦିନର ଧୈର୍ଯ୍ୟ ଓ ତ୍ୟାଗ ସହ ସୁନ୍ଦର ପରିବାରଟିଏ ଗଢ଼ିଥାନ୍ତି। ତାଙ୍କର ସେହି ଚେଷ୍ଟା ଓ ମାର୍ଗଦର୍ଶନରେ ପିଲାମାନେ ଭଲ ମଣିଷ ମଧ୍ୟ ହୁଅନ୍ତି। ସେଥିପାଇଁ କୁହାଯାଏ ପିତାମାତା ପରମେଶ୍ୱର। ଶିକ୍ଷା ଓ ଶିକ୍ଷକତାରେ ସତତ ଆଗ୍ରହୀ 77 ବୟସ୍କ ବିପିନ ବିହାରୀ ସାର୍ ଆର୍ଥିକ ସଚ୍ଛଳତା ନେଇ ନିଜର ଭିଟାମାଟି ଯଶୀପୁର, ଜିଲ୍ଲା ମୟୂରଭଞ୍ଜରେ ପ୍ରାରମ୍ଭିକ ଶିକ୍ଷା ହାସଲ କରି କରଞ୍ଜିଆରେ ବିଏ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଦର୍ଶନ ଶାସ୍ତ୍ରରେ ସ୍ନାତକୋତ୍ତର ତଥା ଆଇନରେ ସ୍ନାତକ ଡିଗ୍ରୀ ହାସଲ କରି କରଞ୍ଜିଆରେ କିଛି ଦିନ ଓକିଲାତି କରିବା ପରେ ୟୁଏନ୍ କଲେଜ ନଳବଜାରରେ ଅଧ୍ୟାପନା ଆରମ୍ଭ କଲେ। ଜଣେ ଛାତ୍ର ବତ୍ସଳ ଓ ଅନୁସନ୍ଧିତ୍ସୁ ଅଧ୍ୟାପକ ଭାବେ ପୁରା ସମୟ ବିତାଇ 2008 ମସିହାରେ ଦର୍ଶନ ଶାସ୍ତ୍ରରେ ପ୍ରାଧ୍ୟାପକ ଭାବେ ଅବସର ଗ୍ରହଣ କଲେ। 66 ବର୍ଷ ବୟସ୍କା ସୁପ୍ରଭା ମ୍ୟାଡ଼ାମ ଦୁଇ ପୁଅ ଓ ଗୋଟିଏ ଝିଅର ଲାଳନ ପାଳନ କରି ସେମାନଙ୍କୁ ଉଚ୍ଚ ଓ ଉପଯୁକ୍ତ ଶିକ୍ଷା ଦେଇ ପ୍ରତିଷ୍ଠିତ କରିପାରିଛନ୍ତି। ସ୍ୱଳ୍ପ ସମ୍ବଳର ଅଧ୍ୟାପକ ଜୀବନରେ ବିପିନ ବିହାରୀ ସାର୍ ତିନୋଟି ସନ୍ତାନ ସନ୍ତତିଙ୍କର ସବୁ ଚାହିଦା ପୂରଣ କରିଛନ୍ତି। ଅବସର ଗ୍ରହଣ ପରେ ସେ ସାମାଜିକ ଖଟିରେ ସମୟ ବିତାଇବା ସହ ବେଶୀ ସମୟ ଜଣେ ପଶୁପ୍ରେମୀ ଭାବେ ବୁଲା କୁକୁର, ବିଲେଇ ଓ ଅସହାୟ ପଶୁଙ୍କର ଖାଦ୍ୟପେୟର ବ୍ୟବସ୍ଥା ଓ ଅନ୍ୟ ଯତ୍ନ ନିଅନ୍ତି। ତା ଛଡ଼ା ସବୁ ଜିନିଷ ଓ ଆସବାବପତ୍ର ସଫା ଓ ସଜାଡ଼ି ରଖିବାରେ ତାଙ୍କର ବହୁତ ମଧ୍ୟ ଆଗ୍ରହ ଅଛି। ସାର୍ଙ୍କର ଏଭଳି କାର୍ଯ୍ୟକ୍ରମ କରିଥିବାରୁ ଆମେ ତାଙ୍କୁ ଜଣେ ଆଜି ସୁପିତାମାତା ଭାବେ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଏଭଳି ପିତାମାତା ପରମେଶ୍ୱରଙ୍କଠୁ ଏଠି ପାଇବା ଆମେ ଆହ୍ଲାଦିତ ଅନୁଭବ କରୁଛୁ। ଆପଣଙ୍କର ସୁସ୍ଥ ଓ ସୁଖମୟ ଜୀବନ ପାଇଁ ବିଶ୍ୱ ନିୟନ୍ତାଙ୍କ ପାଖରେ ଆମର ଅଳି ଆଲିସା ଫାଉଣ୍ଡେସନ।
ବର୍ତ୍ତମାନ ଦେଖିବା ଆଲିସା ଫାଉଣ୍ଡେସନର ନିଆରା କାର୍ଯ୍ୟକ୍ରମ, ପିତାମାତାଙ୍କ ପୂଜା କାର୍ଯ୍ୟକ୍ରମ ଏବଂ ପିତାମାତାଙ୍କ ବୈବାହିକ ଜୀବନର ଏକ ଝଲକ।
କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର? ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ। ପାଦୁକ କି ପଞ୍ଚମୃତ ଲୋଡ଼ା ନାହିଁ ମୋର। ପାଦୁକ କି ପଞ୍ଚମୃତ ଲୋଡ଼ା ନାହିଁ ମୋର।
ସାରା କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ତୋ ଠାରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା।
ତୋ ଆଖି ମୋ ଆଇନା।
ଗହଣା ତୁମେ ମୋର ପାଖେ ଥିଲେ କିଛି ମୁଁ ଚାହେଁ।